ସାମ୍ବାଦିକ ଓ ସାମ୍ବାଦିକତାକୁ ପେସା ତଥା ନିଶା କରିଥିବା ସମସ୍ତ ସମ୍ବାଦଦାତା ନିଜ କଲମ ଓ କ୍ୟାମେରା ମାଧ୍ୟମରେ ସମାଜକୁ ଚେତନାମୂଳକ ମନ୍ତବ୍ୟ ଦେବାକୁ ସତ ଚେଷ୍ଟା କରୁଥିବା ବେଳେ କିନ୍ତୁ ଜଣେ ଯୁବ ନିରପେକ୍ଷ ସାମ୍ବାଦିକ ଇଜାଜ ଖାନ ଆଉ ଦୁଇପଦ ଆଗକୁ ଯାଇ ସାମ୍ବାଦିକତାକୁ ସାମାଜିକ ସେବା ମନୋଭାବ ଓ ପ୍ରକୃତି ସଂରକ୍ଷଣର ସଦ୍ଭାବନାରେ ନିଜ 27ତମ ଜନ୍ମଦିନକୁ ପ୍ରକୃତି ମାକୁ ଉତ୍ସର୍ଗୀକୃତ କରି ଏକ ମୁସଲମାନ ପାଠଶାଳା ସମେତ ଦୁଲୁପୁରର ଅନେକ ସ୍ଥାନରେ ବହୁ ଔଷଧୀୟ ବୃକ୍ଷ ରୋପଣ କରି ସମାଜକୁ ଏକ ନୂତନ ବାର୍ତ୍ତା ଦେବା ସହିତ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଚର୍ଚ୍ଚାର ପାତ୍ର ହେବା ସହ ବହୁ ବରିଷ୍ଠ ସାମ୍ବାଦିକଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଗତକାଲି ନିଜ ଜନ୍ମଦିନକୁ ଏଇଭଳି ପାଳନ କରିଥିବା ଇଜାଜ ଖାନ ଅନେକ ଥର ନିଜ ପ୍ରଚେଷ୍ଟାରେ ନିରପେକ୍ଷ ସୂଚନା ପ୍ରଦାନ କରି ଜଣେ ଚତୁର୍ଥ ସ୍ତମ୍ଭର ସଚ୍ଚୋଟ ସିପାହୀ ଭାବେ ପ୍ରଶଂସିତ ହୋଇଛନ୍ତି। କଲମ ଧରିବାଠୁ ଫଟୋ ଉତ୍ତୋଳନ ଓ ଚିତ୍ର ଉତ୍ତୋଳକ ଧରିବା ଯାଏଁ ଇଜାଜ ନିଜ ନିରପେକ୍ଷ ଚିନ୍ତାଧାରାକୁ ବିନା ଦ୍ୱିଧାରେ ଲୋକଲୋଚନରେ ପରିପ୍ରକାଶ କରିଛନ୍ତି। ତାଙ୍କ ଜନ୍ମଦିନ ଉପଲକ୍ଷେ ଔଷଧୀୟ ବୃକ୍ଷ ରୋପଣ କାର୍ଯ୍ୟରେ ବରିଷ୍ଠ ସାମ୍ବାଦିକ ମନମୋହନ ମହାନ୍ତି, ପ୍ରଫୁଲ୍ଲ ମହାପାତ୍ର, ରଞ୍ଜନ ଦାସ, ଅକ୍ଷୟ କୁମାର ସିଂ, ଅମିତାଭ ମହାପାତ୍ରଙ୍କ ସମେତ ଅନେକ ଯୁବ ସାମ୍ବାଦିକ ନିର୍ମଳ ପ୍ରତିହାରୀ, ତାଲିଫ ମିର୍ଜା, ସତ୍ୟଜିତ ମହାପାତ୍ର, ପ୍ରତୀକ ଆଦିତ୍ୟ ମିଶ୍ର, ଜଗନ୍ନାଥ ପଣ୍ଡା, ଦେବେନ୍ଦ୍ର ଷଡ଼ଙ୍ଗୀ, ଅନିଲ ମଲ୍ଲିକ ପ୍ରମୁଖ ଯୋଗଦେଇ ସହଯୋଗର ହାତ ବଢ଼ାଇଥିଲେ। କଟକ ଜିଲ୍ଲାର ଆଗଧାଡ଼ିର ସାମ୍ବାଦିକ ସଂଘ ମିଡିଆ ବ୍ରଦର୍ସ ଇଜାଜକୁ ଉପହାର ସ୍ୱରୂପ ଆଶୀର୍ବାଦ ପ୍ରଦାନ କରି ତାଙ୍କ ମହତ୍ କର୍ମକୁ ସାଧୁବାଦ ଜଣାଇଛନ୍ତି। ନିଶ୍ଚିନ୍ତ କୋଇଲିରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।